କାହିଁକି ମହାପ୍ରଭୁ ଅଟକିଛନ୍ତି? ଗୋଟିଏ ପଟେ ଭବାନୀ, ଗୋଟିଏ ପଟେ ଭବାନୀ ଆଉ ଭବ, ଅର୍ଥାତ୍ ଶଙ୍କର ଆଉ ଶଙ୍କରୀ ଠିଆ ହେଇଗଲେଣି। ତତ୍ତ୍ୱ ଦୃଷ୍ଟିରେ ଗୋଟିଏ, ଆଉ ଗୋଟିଏ ପଟେ ମହାପ୍ରଭୁ ସେଠି ରହିଛନ୍ତି। କାହିଁକି ଛାଡ଼ୁନାହାନ୍ତି? ଭକ୍ତ ଛାଡ଼ୁନି, ଭକ୍ତ ଛାଡ଼ୁନି। ଆଜି ତୁମେ କେତେବେଳେ ଆସିବ ଆସ ଦେଖିବା। ଏପଟେ ମା ପଚାରିଲାଣି କାହିଁକି ଡେରି ହେଉଛି। ଇଏ ତତ୍ତ୍ୱର କଥା ଭିତରେ ମା ପୁଅର କଥା, ରାମ ଲକ୍ଷ୍ମଣଙ୍କ କଥା, କୃଷ୍ଣ ବଳରାମଙ୍କ କଥା, କେତେ କଥା ଆଜି ଆପଣ ଶ୍ରବଣ କରି ନୂତନ ନୂତନ କଥାକୁ ଶ୍ରବଣ କରିବେ। ନନ୍ଦିଘୋଷ ରଥରେ କାଳିଆ ସାନ୍ତଙ୍କର କଥା ପରା। ଆରେ ତାଙ୍କ କଥା ଯିଏ କହେ ସିଏ ହେଇଯାଏ ଧନ୍ୟ। ତାଙ୍କ କଥାକୁ ଯେ ଶ୍ରବଣ କରେ ଧନ୍ୟ ସେ ନୁହେଁ, ପୁଣ୍ୟବାନ ବି ସେ ନୁହେଁ। ସେ କିଏ କହିଲେ? ସାକ୍ଷାତ ମହାପ୍ରଭୁଙ୍କ ବୈକୁଣ୍ଠପୁରରେ ମହାପ୍ରଭୁଙ୍କ ପ୍ରତିଦିନ ଚରଣକୁ ସେବା କରୁଥିବା ଦାସ ହେଇଯାଏ ସିଏ। ସାକ୍ଷାତ ସେ ବୈକୁଣ୍ଠକୁ ଯାଏ। ଯିଏ ଶ୍ରବଣ କରେ, ଟିକେ ବି ଶ୍ରବଣ କରେ, ସେ ବୈକୁଣ୍ଠରେ ଯାଏ। ଆଉ ତାଙ୍କ ପାଖରେ ଯିଏ ଯାଇ ଦର୍ଶନ କରେ, ବଡ଼ଦାଣ୍ଡରେ ଦର୍ଶନ କରେ, ଶରଧାବାଲିରେ ଦର୍ଶନ କରେ, ଭଗବାନ ତାର ସମସ୍ତ ପାପକୁ ପ୍ରାୟଶ୍ଚିତ କରି ତାର ଆଉ ପୁନରପି ଜନମಂ ପୁନରପି ମରଣ ନାହିଁ, ଜନ୍ମ ମରଣ ଘାଣ୍ଟି ହେବନି। ମିଶିବ କୋଉଠି? ବଳିଆ ମିଶେଇବ। ଏଇ ଯୋଉ ବଳିଆ, ଏଇ ଯୋଉ ଗୌର ତନୁ, ଏଇ ଯୋଉ ଗୌର ଶରୀରା, ଇଏ ଗୌର ଶରୀରା ମାନେ ଦେଖିବେ ଗୋରା ଗୋରା ଭାରି ନଖରା। ଇଏ ଗୋରା ଯେତିକି ଭାରି ନଖରା ବି ସେତିକି। ଆଉ ସାରା ବିଶ୍ୱର ଇଏ ହେଉଛନ୍ତି ବିରାଟ ବଡ଼ ଗୁଣ୍ଡା। ଆଙ୍କ ଭଳି ଗୁଣ୍ଡା ଆଉ ଜଗତରେ ନାହାନ୍ତି। ଆଙ୍କ ଭଳି ମାନେ ପହେଲ ମ୍ୟାନ ଆଉ ଜଗତରେ କେହି ନାହାନ୍ତି। ଇଏ କ'ଣ କରନ୍ତି, କ'ଣ ନ କରିପାରନ୍ତି, ସାରା ଜଗତକୁ ଦୋହଲେଇ ଦେବେ। ଏ କଥାର ଅମୃତ ଧାରାକୁ ମୋ ପାଖରେ ଭାବରେ ଭିଜି ଯାଆନ୍ତି ଯିଏ, ଭାବମୟୀ ମୁଁ ତାଙ୍କୁ ଡାକେ, ମୋ ଗେହ୍ଲା ଭଉଣୀ ସିଏ ମୋର ସିଏ। ତେଣୁ ଡକ୍ଟର ଜ୍ୟୋତ୍ସ୍ନା ମ୍ୟାମ୍କୁ ମୁଁ ଅନୁରୋଧ କରୁଛି ପୁନର୍ବାର ଏ ଅମୃତ ଧାରାକୁ ଟିକେ ଆଗେଇ ନେବା ପାଇଁ। ତାଙ୍କୁ ମୁଁ ଡାକେ, ସେ ଭାବରେ ଭାବରେ ଭିଜି ଯାଆନ୍ତି। ଆଉ ମହାପ୍ରଭୁଙ୍କ ଭାବରେ ଭିଜଉଥାନ୍ତୁ। ଆମେ ଟିକେ ଏ ମହାମାଇଙ୍କର ଏବଂ ମହାପ୍ରଭୁଙ୍କ କଥା ଶ୍ରବଣ କରୁଛୁ ଡକ୍ଟର ଜ୍ୟୋତ୍ସ୍ନା ମାଙ୍କର କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।